ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ପୁଣି ଦେଖିଥିବେ କାଲି ଏଠି ଯେଉଁ ଝିଅ ପାଇଁ ଜଣକୁ ହତ୍ୟା କରିଦେଲେ, ଗୋଟେ ମାଆର କୋଳ ଶୂନ୍ୟ କରିଦେଲେ। ସେଠି ସେଇ ଝିଅକୁ ପିଟି ପିଟି ମାରିକି ହତ୍ୟା କରୁଛନ୍ତି। ଆଚ୍ଛା, କେତେ ଜଣ ଅଛନ୍ତି? 15 ଜଣ ସିନା ଭିତରକୁ ଗଲେ 12 13 ଜଣ, ଆଉ ଯେଉଁ ଅନ୍ୟମାନେ ଅଛନ୍ତି, ରକ୍ତ ତ ଗରମ ହେଇଯାଉଥିବ। ଯାଅ ନା ସେଠି ଅଟକାଅ, ସେଠି ବି ଯାଇକି ମାରିଦିଅ। କିନ୍ତୁ ସେଇଟା କେତେ ଦୂର ଠିକ୍? ସେଇଟା ଠିକ୍ ଲାଗୁଛି? ଗୋଟେ ଝିଅକୁ, ଗୋଟେ ପୁଅକୁ ପୁଣି ରୋଡ଼ରେ ବାଡ଼ଉଛନ୍ତି। ଏଠି ସରକାର ଚୁପ୍ ଅଛନ୍ତି। ଯଦି ସେମିତି କାର୍ଯ୍ୟାନୁଷ୍ଠାନ ଠିକ୍ ନିଅନ୍ତେ, ତାହେଲେ ଲୋକ ଡରନ୍ତେ, କାମ କରିବା ପୂର୍ବରୁ 100 ଥର ଭାବନ୍ତେ। ଆଉ ସେଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ବି ଡରନ୍ତେ ଯେ ଇଏ କ୍ରାଇମ୍ କରୁଛି, ଆମେ ଦେଖିବା ସାଙ୍ଗରେ ଆମ ସ୍ତ୍ରୀ, ଆମ ପିଲା, ଆମେ ବି ଚଳିବା ଅସକ୍ଷମ ହେଇଯାଉଛୁ। ତ ସେମାନେ ବି ଅପୋଜ କରନ୍ତେ, ସେଠି ସେ ଜିନିଷ କରିବାକୁ ଦିଅନ୍ତେ ନାହିଁ। ବୁଝିଲେ ତ? ଏଠି କାହାକୁ ଦୋଷ ଦେବା? ତମେ ଯଦି ଗାଦିରେ ବସିକି ସେ ଗାଦିର ଠିକ୍ ଉପଚାର ନ କରିବ, ଯେମିତିକି ଗୋଟେ ଘରର ଗାର୍ଡ଼ିଆନ୍ ମୂଳଦୁଆ ଯଦି ଠିକ୍ ନାହିଁ, ତାହେଲେ ସମସ୍ତେ ସେମିତି ହେବେ। କେତେ କାହାର ଜୀବନ ଯିବ? କେତେ କାହାକୁ ପିଟି ପିଟି ମାରୁଛନ୍ତି? ଆଉ କେତେ ଜଣଙ୍କୁ ମାରିବେ? ଭାଇ, ଯିଏ ଦୋଷ କରିଛି ତା ପାଇଁ ଅଛି ସବୁ। ତମେମାନେ ପିଟୁଛ, ତମର ଟିକେ ଭୟ ନାହିଁ? କାହିଁକି ବି ଭୟ କରିବେ? କାହିଁକି ଭୟ କରିବେ ଏଭଳିଆ ଇଏଙ୍କୁ, ପ୍ରଶାସନକୁ, ଯେଉଁଠି କିଛି ଜାଣିଛନ୍ତି ଆମେ ଆଜି ବାଡ଼େଇବୁ, ମାରିବୁ, ପିଟିବୁ ବା ବାହାରକୁ ବାହାରିବୁ, କିଛି ବି କରିବୁ, ଆମେ ବାହାରକୁ ବାହାରିବୁ, ଆମର କିଛି ହେଇପାରିବନି, ମୋ ପିଲା ଛୁଆ ଚଳିଯିବେ, ଘର ଲୋକ ଚଳିଯିବେ, ଆମେ ବାହାରକୁ ଯିବୁ, ଭିତରକୁ ଆସିବୁ, ଭିତରକୁ ଯିବୁ, ବାହାରକୁ ଆସିବୁ, ଏମିତି ଚଲେଇଛନ୍ତି। ବାହାରକୁ ଯିବେ, ଭିତରକୁ ଯିବେ, ସେ କ୍ରାଇମ୍ କରିବେ, ସେ ଜାଣି ସାରିଛନ୍ତି। ତ ନିରୀହ ଜୀବ ଗୁଡ଼ାଙ୍କ ଜୀବନ ନଷ୍ଟ କରିବାକୁ ସେମାନେ କିଏ? ଠିକ୍ ଅଛି, ଚୋର ଚୋର, ତମେ ଯଦି ନ ରଖି ବି ପାରୁଛ, ତାହେଲେ ନିର୍ଦ୍ଦୋଷ ଲୋକଙ୍କର କାହିଁକି ଜୀବନ ଯିବ? କାହିଁକି କାହା ଜୀବନକୁ ଛିନଭିନ କରିବେ, ଏତେ କଷ୍ଟରେ ମାରିବେ? ସେ ମାଆଟିର ଦୁଃଖ ଦେଖିପାରୁଛନ୍ତି? ଠିକ୍ ସେମିତି ମୋତେ ଜଣେ ମେସେଜ୍ କରିଛନ୍ତି, ଗୋଟେ ଭାଇ ହେବେ, କହିଲେ ତୁମ ଭାଇର କେମିତି କ'ଣ ହେଇଥିଲା ମୋତେ କୁହ। ଆଜ୍ଞା ଭାଇ, ମୁଁ କହିବି, ନିଶ୍ଚିନ୍ତ କହିବି, ଭିଡ଼ିଓ ଗୋଟେ ଆଣିବି। ମାନେ ଏବେ ବି ମୁଁ ସେ ଜିନିଷ ଭୁଲି ପାରୁନି ଆଜ୍ଞା। ମାନେ ଗୋଟେ କଲ୍, ଆମେ ସମସ୍ତଙ୍କ ହୃଦୟ ସମାନ ନଥାଏ। ମୋ ହୃଦୟ କେଉଁ ପ୍ରକାର କୋମଳ, କାହା ହୃଦୟ କେତେ କଠୋର, ସେଇଟା ଆମେ କହିପାରିବାନି। କିନ୍ତୁ କେତେ ଯେ କଷ୍ଟ ସେ ପରିବାର ଲୋକଙ୍କୁ ପଚାରିବେ। ଛୋଟ ପିଲାଟାକୁ ପାଳି ହେଉନି ଆଜ୍ଞା। ଗୋଟେ ଜୀବନକୁ ଆମେ ନଷ୍ଟ କରୁଛେ। ସେ ମାଆର ସେ ପୁଅ ସାଙ୍ଗରେ କେତେ ଲକ୍ଷର ଘଣ୍ଟା, କେତେ କୋଟିର ଘଣ୍ଟା କିଏ ଫେରେଇ ପାରିବ? ସେ ସମୟ କିଏ ଦେଇପାରିବ? ତା ଭିତରୁ ତାକୁ କିଏ କାଢ଼ିପାରିବ? ହୁଏତ ସେ ମାଆର ବ୍ରେନ୍ରେ ବି ସେଇଟା ନ ରହିବ, ସେ ଖୁସିରେ ରହିପାରିବ, ତାକୁ କିଏ କାଢ଼ିପାରିବେ? ତା ଦିନ ଗୁଡ଼ା କିଏ ଫେରେଇ ପାରିବେ? ସ୍ମୃତି ସବୁଠୁ ବେଶୀ କଷ୍ଟ ଦିଏ। ଗୋଟେ ଲୋକ ସାଙ୍ଗରେ ଆମେ କେମିତି କେତେ ଦୂର ଚଳିଛେ, ସେଇଟା ବହୁତ କଷ୍ଟ ଦିଏ। ମଣିଷ ବଞ୍ଚିଥିବ, ତା ସାଙ୍ଗରେ କଥା ହେଇଯିବ, ଚଳିବ। ମଣିଷ ନଥିବ, ତାର ଭଲ ତାର ମନ୍ଦ ମନେ ପଡ଼ି ପଡ଼ି ତାକୁ ଘୁରେଇ ଘୁରେଇ ଭିତରୁ କୋରେଇ କୋରେଇ ମାରିଦେବ। ଏବେ ପୁଣି ସେମ୍ ଟୁ ସେମ୍ ସେଇ ହତ୍ୟା ହେଉଛି। କ'ଣ କରୁଛନ୍ତି ଆଜ୍ଞା? କିଛି ତ ଶିଖ, ମାନେ କିଛି ଜାଣିକିରି ବସିଛ ନା ନାହିଁ? ତୁମକୁ ଡରୁନାହାନ୍ତି, ତୁମକୁ କେହି ଡରୁନାହାନ୍ତି ବୋଲି ପୁଣି ସେ ରୋଡ଼ରେ ବାଡ଼ଉଛନ୍ତି, ପୁଣି ପିଟୁଛନ୍ତି, ପୁଣି ମାରୁଛନ୍ତି। ସେମାନେ ଜାଣି ଯାଇଛନ୍ତି, ଚୋରମାନେ ଜାଣି ଯାଇଛନ୍ତି, ଭାଇ ଆମର କିଛି କରିପାରିବେନି। ସେ ଜିନିଷ ଦେଖିକିରି ମୁଁ ମାନେ ଏତେ ଜୋରରେ ନିଜକୁ କଷ୍ଟ ଲାଗୁଛି। ଆମେ ଏଇ ସଭ୍ୟତା ସମାଜରେ ଜନ୍ମ ହେଇଛେ, ଏମିତି ବି ଲୋକ ଅଛନ୍ତି। ଓହୋ ଆଜ୍ଞା ଭାଇ, ଆପଣ ଯେଉଁ ମୋତେ ମେସେଜ୍ କରୁଥିଲେ, ମୁଁ ମୋ ଭାଇ ବିଷୟରେ କହିବି, କେମିତି ତାକୁ ପିଟି ପିଟି ମାରିଲେ। ମୁଁ ନେକ୍ସଟ ଭିଡ଼ିଓରେ କହିବି କ'ଣ ହେଇଥିଲା ତା ସାଙ୍ଗରେ। ଧନ୍ୟବାଦ।